ଉତ୍କଳୀୟ ସଂସ୍କୃତିରେ 12 ମାସରେ 13 ପର୍ବ ପାଳନ ହୁଏ। ପୂଜା ବ୍ରତ ଆଧାରରେ ମା ଲକ୍ଷ୍ମୀଙ୍କର ସ୍ଥାନ ହେଉଛି ଶ୍ରେଷ୍ଠ। ଧନ ଧାନ୍ୟ ଗୋପଲକ୍ଷ୍ମୀ ବୃଦ୍ଧି ପାଇଁ ସମସ୍ତେ ମାତା ଲକ୍ଷ୍ମୀଙ୍କୁ ଉପାସନା କରିଥାନ୍ତି। ମହାଲକ୍ଷ୍ମୀଙ୍କର ପୂଜା ପରମ୍ପରା ବହୁ ପୁରାତନ ଓ ପ୍ରାଚୀନ। ବିଷ୍ଣୁ ପୁରାଣ, ପଦ୍ମ ପୁରାଣ, ଭାଗବତ ଆଦିରେ ମହାଲକ୍ଷ୍ମୀଙ୍କର ବର୍ଣ୍ଣନା ରହିଛି। ଯେଉଁଠାରେ ମା ଲକ୍ଷ୍ମୀ ସର୍ବଦା ସନ୍ତୁଷ୍ଟ ରୁହନ୍ତି, ସେହିଠାରେ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ବୃଦ୍ଧି ହୋଇଥାଏ। ମହାଲକ୍ଷ୍ମୀଙ୍କର ବିଭିନ୍ନ ବ୍ରତ ମଧ୍ୟରେ ଶ୍ରେଷ୍ଠ ହେଉଛି ସୁଦଶା ବ୍ରତ। ପରିବାର ପାଇଁ ସୁଦଶା ଅର୍ଥାତ୍ ଭଲ ସମୟ କାମନା କରି ଓଡ଼ିଆ ଘରର ସଧବା ମହିଳାମାନେ ମା ଲକ୍ଷ୍ମୀଙ୍କର ଏହି ବ୍ରତ କରିଥାନ୍ତି। ଐଶ୍ୱର୍ଯ୍ୟ ଓ ଧନଧାନ୍ୟର ଦେବୀ ମା ଲକ୍ଷ୍ମୀଙ୍କ ଆରାଧନାର ପର୍ବ ସୁଦଶା ବ୍ରତ ନିଷ୍ଠା ଓ ଭକ୍ତିମୟ ପରିବେଶରେ ରାଜ୍ୟର କୋଣ ଅନୁକୋଣରେ ପାଳିତ ହେଉଛି।
ସୁଦଶା ମାନେ କୌଣସି ଏକ କାରଣରୁ ମା ଲକ୍ଷ୍ମୀ ଅନ୍ତର୍ଧ୍ୟାନ ହେଇଯାଇଥିଲେ ଏବଂ ଏଇ ଶୁକ୍ଳପକ୍ଷ ଦଶମୀ ତିଥି ଦିନ ମା ଲକ୍ଷ୍ମୀଙ୍କର ଆବିର୍ଭାବ ହେଇଥିଲା ଭୃଗୁ ଋଷିଙ୍କ କୂଳରେ। ଏବଂ ଯେହେତୁ ଦେବତାମାନେ ହୁଅନ୍ତୁ ବା ପ୍ରଜାମାନେ ହୁଅନ୍ତୁ, ତାଙ୍କର ସୁଦଶା ଫେରିଲା, ସେଥିପାଇଁ ଏ ଶୁକ୍ଳପକ୍ଷ ଦଶମୀ ଦିନଟାକୁ ସୁଦଶା ବୋଲି କୁହାଯାଏ। ଏ ହେଉଛି ମା ଲକ୍ଷ୍ମୀଙ୍କର ବ୍ରତ।
ଏହି ବ୍ରତ ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାରରେ ପଡ଼ିଲେ ତାହା ସୁଦଶା ବ୍ରତ ଭାବରେ ପାଳିତ ହୁଏ। ଏହି ଦିନ ସମସ୍ତ ସଧବା ନାରୀମାନେ ମଥାରେ ସିନ୍ଦୁର, ପାଦରେ ଅଳତା ଲଗାଇ ସୁନ୍ଦର ଭାବରେ ନିଜକୁ ସଜେଇ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ଏହି ବ୍ରତ ଓଡ଼ିଶାର ବିଶେଷତ୍ୱ। ଏହାକୁ କେବଳ ଓଡ଼ିଆ ହିନ୍ଦୁ ମହିଳାମାନେ ହିଁ ପାଳନ କରନ୍ତି। ଭାରତର ଅନ୍ୟ ରାଜ୍ୟରେ ବା ଭାରତ ବାହାରେ ଏହା ଦେଖାଯାଏ ନାହିଁ। ଦଶଖିଅ ଧଳା ସୂତାରେ 10ଟି ଗଣ୍ଠି ପଡ଼ିଥିବା ଏକ ବ୍ରତ ଦୁବ, ବରକୋଳି ପତ୍ର, ଫୁଲ, କଦଳୀ, ନଡ଼ିଆ ଓ ବିଭିନ୍ନ ଫଳମୂଳ ଦେଇ ଏହି ପୂଜା କରାଯିବାର ବିଧି ରହିଛି। ସେହି ବ୍ରତକୁ ପରବର୍ତ୍ତୀ ସୁଦଶା ବ୍ରତ ପର୍ଯ୍ୟନ୍ତ ବାହୁରେ ଧାରଣ କରାଯାଏ। ତେବେ ଆଜି ଏହି ବ୍ରତ ପାଳନ ଉପଲକ୍ଷେ ସାରସକଣାର ସାରସକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ଶହ ଶହ ଶ୍ରଦ୍ଧାଳୁଙ୍କ ଗହଳି ଦେଖିବାକୁ ମିଳିଛି।
ସୁଦଶା ବ୍ରତ ଆଜି ଆମେ ବାରଣ କରୁଛେ ଯେ, ମାନେ ଏଇଟା ତାମାନେ ସ୍ୱାମୀ, ଘର ସଂସାର ସମସ୍ୟା ପାଇଁ, ଭଲ ପାଇଁ, ସମସ୍ତେ ସୁଖରେ ଭଲରେ ରହିବେ, ସେଥିପାଇଁ ଆମେ କରୁଛୁ। ବ୍ରତ ତ ଆମେ ବାନ୍ଧି ରହୁଛୁ ସବୁଦିନ ସବୁ, ଆଉ ଥରେ ନୂଆ ଫେର ପଡ଼ିଲେ ଫେର ବାନ୍ଧୁଛି, ରଖି ଦିଆଯାଏ। ଆଉ ଆମେ କିଛି ଇଏ କରେନି। ସେଟା ବ୍ରତଟା କଦଳୀ, ନଡ଼ିଆ, 10 ରକମ ଫଳ, ସବୁ 10 ରକମ ଫଳ ନେଇକିରି ଆସିଲେ ପୂଜା କରି, ଫୁଲ ଫଳ ସବୁ ରକମ, ତାମାନେ ଦୁବ, କୁଳି ପତ୍ର, ଫୁଲ ସବୁଟା।
ଏହି ବ୍ରତ ପାଳନ କଲେ ମହାଲକ୍ଷ୍ମୀ ପ୍ରସନ୍ନ ହେବା ସହ ବ୍ରତଧାରୀଙ୍କ ଉପରେ କୃପା ଦୃଷ୍ଟି ରଖନ୍ତି ବୋଲି ବିଶ୍ୱାସ ରହିଛି। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ତନପାତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।